ମୁଁ ସ୍ମରଣିକା ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁଦିବସ। ଆସ ଆମେ ଜାଣିବା ଗୁରୁ ଦିବସକୁ କାହିଁକି ପାଳନ କରାଯାଏ। ପ୍ରଥମେ ଆମେ ଗୋଟେ ସୁନ୍ଦର ଶ୍ଲୋକ ଶୁଣିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜ ସହରର ସର୍ବପଲ୍ଲୀ ନାମ ଥିବା ଏକ ଛୋଟିଆ ଗାଁରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଆମ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କର କିଛି ବନ୍ଧୁ ଏବଂ ଛାତ୍ର ଆସିଥିଲେ, କିନ୍ତୁ ସେ ଜନ୍ମଦିନ ପାଳନ କରିବା ପାଇଁ ସିଧା ସିଧା ମନା କରିଦେଲେ। କହିଲେ, ଏଇ ମୋର ଜନ୍ମ ଦିବସଟିକୁ ତମେମାନେ ଯଦି ଗୁରୁ ଦିବସ ରୂପେ ପାଳନ କର, ତାହେଲେ ମୁଁ ବହୁତ ଖୁସି ହେବି। ସେହିଦିନଠାରୁ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁଦିବସ ରୂପେ ପାଳନ କରନ୍ତି। ଗୁରୁଭକ୍ତିର ଅନେକ ଉଦାହରଣ ପୁରାଣ ପୃଷ୍ଠାରୁ ମଧ୍ୟ ଅଛି। ଆଜି ଆସ ଆମେ ଉପମନ୍ୟୁଙ୍କ ବିଷୟରେ ଗୋଟେ ଗୁରୁଭକ୍ତି କାହାଣୀ ଶୁଣିବା। ଉପମନ୍ୟୁ ବୋଲି ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ପାଠ ପଢୁଥିଲେ। ସେ ପାଠ ପଢିବା ସହିତ ଆଶ୍ରମର ଗାଈ ଗୋରୁଙ୍କୁ ନେଇ ବଣରେ ଚରାଉଥିଲେ। ଗୁରୁଜୀ ଉପମନ୍ୟୁଙ୍କୁ ପଚାରିଲେ, ତୁମେ ସକାଳ ବଣକୁ ଯାଉଛ, ସଞ୍ଜରେ ଫେରୁଛ, ବଣରେ କଣ ଖାଉଛ? ଉପମନ୍ୟୁ କହିଲେ, ବଣ ପାଖରେ ଗୋଟିଏ ଗାଁ, ସେଇ ଗାଁରୁ ମୁଁ ଭିକ ମାଗୁଛି, ଯାହା ପାଉଛି ତାହା ଖାଉଛି। ଏହା ଶୁଣି ଗୁରୁଜୀ କହିଲେ, ତୁମେ ମତେ ନ ପଚାରି ଭିକ ମାଗିବାଟା ଠିକ ହୋଇନାହିଁ, ତୁମେ ଭିକ ମାଗ ନାହିଁ। ଉପମନ୍ୟୁ ଗୁରୁଜୀଙ୍କ କଥା ମାନିଲେ ଆଉ ଭିକ ମାଗିଲେ ନାହିଁ। ଗାଈ ଦୁଆଁ ହୋଇସାରିଲା ପରେ ଯେଉଁ କ୍ଷୀର ରହିଲା ତାକୁ ପିଇଲେ। ଗୁରୁଜୀ କହିଲେ, କ୍ଷୀର ହେଉଛି ବାଛୁରୀର, ତୁମେ ପିଇବା ଠିକ ହୋଇନାହିଁ। ଉପମନ୍ୟୁ ଆଉ କ୍ଷୀର ପିଇଲେ ନାହିଁ। ବାଛୁରୀମାନେ ଖାଇସାରିଲା ପରେ ତାଙ୍କ ମୁହଁରେ ଯେଉଁ ଫେଣ ଲାଗିଥିଲା ତାକୁ ସେ ଚାଟି ଖାଇଲେ। ଗୁରୁଜୀ କହିଲେ, ତୁମେ ମତେ ନ ଜଣାଇ କିଛି ଖାଇବ ନାହିଁ। ଉପମନ୍ୟୁ ଗୁରୁଜୀଙ୍କ କଥା ମାନିଲେ। ସିଏ ଆଉ କେବେ କିଛି ଖାଇଲେନି। 3-4 ଦିନ ଭୋକ ଉପାସରେ ରହିଲେ। ତାଙ୍କୁ ବହୁତ ଜୋରରେ ଭୋକ ହେଲା। ବିକଳ ହୋଇ କିଛି ଅରଖ ପତ୍ର ଖାଇ ପକାଇଲେ। ଅରଖ ପତ୍ର ବିଷାକ୍ତ ହୋଇଥିବାରୁ ତାଙ୍କ ଆଖିକୁ କିଛି ଦେଖାଗଲା ନାହିଁ। ସେ ବାଟରେ ଫେରୁ ଫେରୁ ଏକ ବଡ଼ କୂପରେ ପଡ଼ିଗଲେ। ସନ୍ଧ୍ୟା ହେଲା। ଗୁରୁଜୀ ପ୍ରାର୍ଥନା ସଭାରେ ଉପମନ୍ୟୁକୁ ନ ଦେଖି ବଣକୁ ଗଲେ। ଡାକ ଛାଡ଼ିଲେ ଏବଂ କହିଲେ, ଉପମନ୍ୟୁ, ଉପମନ୍ୟୁ। ଉପମନ୍ୟୁ କହିଲେ, ଗୁରୁଜୀ, ମୁଁ ଏଇ କୂଅ ଭିତରେ ପଡ଼ିଯାଇଛି। ଗୁରୁଜୀ ଉପମନ୍ୟୁଙ୍କୁ କୂଅ ଭିତରୁ ବାହାର କରି ଦେଖିଲେ ତାଙ୍କ ଆଖି ନଷ୍ଟ ହୋଇଯାଇଛି। ସେ ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଡକାଇ ପଠାଇଲେ। ବୈଦ୍ୟରାଜ ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁ କିନ୍ତୁ କହିଲେ, ମୁଁ ଗୁରୁଙ୍କୁ ନ ପଚାରି କିଛି ଖାଇବି ନାହିଁ। ଏହା ଦେଖି ଗୁରୁଜୀ ବହୁତ ଖୁସି ହୋଇଗଲେ। ନିଜେ ସେ ଉପମନ୍ୟୁଙ୍କୁ ଔଷଧ ଖୁଆଇ ଦେଲେ। ଉପମନ୍ୟୁ ତାଙ୍କ ଆଖି ଫେରି ପାଇଲେ। ଶେଷରେ ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ଏଥିରୁ ଆମେ କଣ ଶିଖିଲେ ସାଙ୍ଗମାନେ? ସବୁବେଳେ ଆମେ ଗୁରୁଙ୍କ କଥା ମାନିବା, ଗୁରୁଙ୍କର ଆଶୀର୍ବାଦ ନେବା। ଗୁରୁଙ୍କ ଆଶୀର୍ବାଦ ନେବା ଦ୍ୱାରା, ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ଅସାଧ୍ୟ କାର୍ଯ୍ୟ ସାଧନ ହୋଇଥାଏ। ଏତିକିରେ